ସେ ଆମ ଗୋଟେ ପରିବା ବାଲା ଆସିଲା, ଆମେ ପରିବା ନେଲୁ। ସେ ସେତେବେଳେ ଆସିଲେ। ମୁଁ ଯାହାକୁ ପଚାରିଲି, ତିହାରେ ସେ କିଏ ଆସିସଣି, କୁଣିଆ ଆସିଲେଣି? ନା, ହଁ, ସେ କାଲି ଆସିଥିଲେ, ଆଜି ଆସିଲେ। ମୁଁ କହିଲି ତାଙ୍କର ଫିଲ୍ଟର ସଜାଡ଼ିବା ପାଇଁ ଆସିଛନ୍ତି କି କ'ଣ, ମୁଁ ଜାଣିନାହିଁ ଏ ବିଷୟରେ। ସେ ଆସିକି ତାଙ୍କୁ ଯେତେବେଳେ କହିଲେ, ମୁଁ ୟାଙ୍କୁ କହିଲି, ତମେ ସେସବୁ କାହିଁକି ତାଙ୍କ କତିରେ କରେଇବ? ନା, ହଁ, କାଲି କରିକି ଦେଇଥିଲେ, ଆଜି ଆସିଛନ୍ତି, ସେ କରିଦେବେ। ସେ ବୋଉ କହିଲା, ନା ମ, ଆମର କାହିଁକି କରିବି? ନା ନା, ଆଣ, ସେ କରିଦେବେ, ଆମେ ତ ବସିଛୁ। ସେ ହାର ଭିତରେ ଯେମିତି ସବୁ ଜିନିଷ ପୂରେଇକି ଗଣ୍ଠି ଦେଲା। ମୁଁ ତାକୁ କହିଲି, ତମେ ୟାକୁ କାହିଁକି ଗଣ୍ଠି ଦେଲ? ନା ନା, ସେ ତମକୁ ବାହାର କରିବାକୁ ଦିକ୍କତ ହବ, ଆଉ ପାଣିରେ ତମ ହାତ ନାଗିଗଲେ ସେ ସୁନା କାଡ଼ା ହେଇ କଡ଼ା ହେଇଯିବ, ତମେ ୟାକୁ ସୂତା ଲୁଗାରେ ଧରିକି ଉଠେଇବ। ସେ ସେଇ ନାଗି ତାକୁ ସେମିତି କରିଦେଉଛି। ତା ଟିଫିନ୍ ଭିତରେ ପଶି ନେଇକି ଗଲା ପୂରେଇକି। ତା ଢକଣାଟା ହାତରେ ଧରିଥିଲା, ସେ ଟିଫିନ୍ଟା ସୁନା ତା ଦେହରେ ରଖିଥିଲା, ସେ ୟା ହାତରେ ଧରିଥିଲା। ତାକୁ ନେଇକି ଗଲା। ମୁଁ ଦେଢ଼ଶୁର ଗଲେ ଆଗେ ଆଗେ, ସେ ଗଲା ପଛରେ। ମୁଁ ଏଠି ପିଲା କତିରେ ରହିଗନି। ତାଙ୍କର ସବୁ ଏଠି ଥିଲା, ମୁଁ ଏଠି କ'ଣ କ'ଣ କରିଦେବ ପିଲା ସେ ଆଉ ଅଛି, ସେ ଜିନିଷକୁ କେତେ ବଡ଼ ବାହାର କରିଦେଇଛି। ସେ ଖାଲି ଟିଫିନ୍ ନେଇ ଗ୍ୟାସ୍ରେ ବସେଇଦେଲା। ସେ ସେଇଠି ଯାଇକି ପଳେଇ ଗଲେ। ମୁଁ ଦେଢ଼ଶୁର କହିଲେ, ଇଏ ଶୁଣୁ, ଦେ ଜିନିଷ ଅଛି କି ନ ଅଛି, ତୁ ଟିକେ ଦେ, କାଲି ଭାଇ ମନା କରିଥିଲା। ନା, କାଲି ଭାଇ ମନା କରିଥିଲେ। ସେ ଦେଖିଲା ବେଳକୁ କିଛି ନାହିଁ। ଆମେ ତ ଦୌଡ଼ିଲୁ, ମୁଁ ଦେଢ଼ଶୁର ଦୌଡ଼ିକି ଗଲେ, ମୋତେ କହିଲେ ଆଉ କିଛି ନାହିଁ। ସେ କୁଆଡ଼େ ଗଲେ ଦେଖ ଦେଖ। ମୁଁ ଆମ ବସ୍ତି ଆଡ଼େ ଗଲେ, ସେ ବଜାର ଆଡ଼କୁ ଗଲେ, ନାହିଁ। ଯାଇ ସିଙ୍ଗିରି ତା ଧାମରେ ଦେଖିନି, ମୋ ମନା ହେଇନି।
ଏ କାଲି 2 ଜଣ 3 ଜଣ ଆସିଥିଲେ। ଜଣେ ସେଇଠୁ ଅଧା ବାଟରୁ ପଳେଇଲା, 2 ଜଣ ଆସି ଏଠି ବସିଲେ। କହିଲେ ଆମେ AIM ତରଫରୁ ଆସିଛୁ, ଆଉ ଆପଣମାନେ ଅନଲାଇନ୍ ପ୍ରଡ଼କ୍ଟ ମଗେଇ ପାରିବେ ୟା ଦେହରେ। ଆଉ ଏବେ ନୁହଁ, ଆମକୁ କମ୍ପାନୀ ପଠେଇଛି ଆଡ଼ଭର୍ଟାଇଜ୍ ପାଇଁ, ଆମେ ଆଡ଼ଭର୍ଟାଇଜ୍ କରିବୁ, ତୁମକୁ ବୁଝେଇଲେ ସେ ଆମକୁ ପଇସା ଦେବ, ଆଉ ତୁମେ ଫେବୃଆରୀ 25 ପରେ ୟାକୁ ପରଚେସ୍ କରିପାରିବ। ଆମ ଶାଶୁ ମନା କଲେ, କହିଲେ ନା ନା, ଆମର ଦରକାର ନାହିଁ ଏସବୁ। ତାପରେ ମୋର ବାହାଘରକୁ ଯିବାର ଥିଲା, ମୁଁ ଛାନିଆ ହେଇ ପଳେଇଲି। ଆମ ଶାଶୁ ତାକୁ କାନର ଆଉ ହାର ଦେଲେ ସଫା କରିବା ପାଇଁ। ମୁଁ ଆସିକି ପଚାରିଲି, ସେ ବାହାର କରିଦେଇଥିଲେ। ମୁଁ କହିଲି ଏଇଟା କ'ଣ ବାହାର କରିଦେଇଛ ସବୁ ହାର ଏସବୁ? ନା, ସେ ସଫା କରିକି ଗଲା। ପୁଣି ଆଜି 11ଟା ବେଳେ ଆସିଲେ। ଆମ ଶାଶୁ ସେଠି ପରିବା ନେଉଥିଲେ। ମୁଁ କହିଲି ମମି, ସେ କ'ଣ ପୁଣି ଆସିଲେଣି? ନା, କାଲି କହିକି ଯାଇଥିଲା ଅଧା ସଫା ହେଇଛି, ଆଜି ପୁଣି ସଫା କରିବ ବୋଲି କହିଛି। 2 ଜଣ ଆସି ବସିଲେ। ତାପରେ ମୋତେ କହିଲା ତମର କ'ଣ ଅଛି ଆଣୁନା। ମୁଁ କହିଲି ନା ନା, ମୋର କିଛି ନାହିଁ, ମୋର ସବୁ ସଫା ଅଛି, ମୁଁ ଦେବିନି। ଶାଶୁ କହିଲେ ଆଣ ଚୁଡ଼ି ସବୁ ଆଣ, ସେ ସଫା କରିଦେବ। ମୁଁ ଗୋଟେ ତାଟିଆରେ ପାଣି ଦେଲା, ମୁଁ ସେ ପାଣିରେ ଚୁଡ଼ି ଆଉ ମୁଦି କାନର ଆଣିକି ପକେଇକି ଦେଲି ତାକୁ। ଶାଶୁ ସବୁ ପିନ୍ଧିଥିଲେ ହାର କାନର, ସେ କାଢ଼ିକି ଦେଲେ। ଏଇଠି ସଫା କଲା, କହିଲା ଇଏ ଛୋଟ ଜାଗା ହେଇଯାଉଛି, ଗୋଟେ ବଡ଼ ଢାକୁଣା ବାଲା ଜାଗା ଆଣିକି ଦିଅ। ଆମେ ସେଇ ଗୋଟେ ଟିଫିନ୍ ଆଣିକି ଦେଲୁ ପଟା। ମୋର ଚୁଡ଼ି ମୁଦି ଆଉ ଶାଶୁଙ୍କର କାନ ହାର।
ବଜାରରୁ ଆସିଲା ବେଳକୁ ଏ ବୋହୂମାନଙ୍କୁ, ବୋହୂ ଆଉ ମିସେସ୍ ଥିଲେ, ତାଙ୍କୁ କହୁଛନ୍ତି ଆମେ ଆସୁଛୁ ଆଡ଼ଭର୍ଟାଇଜମେଣ୍ଟ AIM କମ୍ପାନୀରୁ, ଆଉ ସବୁ ଜିନିଷ ସବୁ ଆଣିଛୁ ଦେଖ। ସବୁ ଆଣିଥିଲେ ସବୁ ଲିକ୍ୱିଡ଼ ଫିକ୍ୱିଡ଼ ଇଆଡ଼େ ସିଆଡ଼େ ସବୁ ଆଣିକି ଦେଖିଲେ, ଏଇ ଜିନିଷ ସବୁ ଆମେ ଆଣିଛୁ, ଆଉ ତୁମକୁ ଏଇନା ମିଳିବନି, ଆମେ ଆଡ଼ଭର୍ଟାଇଜ ପାଇଁ କରିଛୁ, ଆଉ ସୁନା ଜିନିଷ ବି କିଛି ସଫା କରିବା ପାଇଁ ବି ଆଣିଛୁ। ବାସ୍, ମୁଁ କହିଲି ଆଚ୍ଛା ହଉ। ଏ ବୋଉ ମିସେସ୍ କହିଲା ମୋର ସୁନା ଫୁଲ ଟିକେ ସଫା କରିଦେଉନା। ନା, ହଁ କରିଦେବୁ, ଦଉନା। ହାର ଆଉ କାନ ଫୁଲ ଦେଲା, ସଫା କଲା। ସଫା କଲା ପରେ କ'ଣ ଅଧା ସଫା ହେଲା, ଆମେ ଜଗିକି ରହିଥିଲୁ, କୁଆଡ଼େ ଯାଉନୁ ଛାଡ଼ିକି ତାକୁ। ତାପରେ ସେ କହିଲା ଠିକ୍ ଅଛି, ମୁଁ ଲିକ୍ୱିଡ଼ ନେଇକି ଆସେ। ଲିକ୍ୱିଡ଼ ନେଇକି ଆସିଲା ବେଳେ ଭିତରେ କହିଲା ନା, ଲିକ୍ୱିଡ଼ ସରିଯାଇଛି, କାଲି ଆସିବି 11ଟା ବେଳେ। ଆଜି ଫେର 11ଟା ବେଳେ ଆସିଲେ। ଆସିଲା ପରେ ସଫାସୁତୁରା କରିବା ପାଇଁ ମାଗିଲେ, ସେ ଦେଇଦେଲା, ମିସେସ୍ ଦେଇଦେଲା। ମିସେସ୍ ସଫା କରୁଛନ୍ତି। ତାପରେ ବୋହୂ ଆସିଲା। ବୋହୂ କହିଲା ତମର କ'ଣ ଅଛି ଦଉନା, ସଫା କରିଦେବା, ବଢ଼ିଆ ହେଇଯିବ। କହିଲା ମୋର ଅଛି ଚୁଡ଼ି ଫୁଡ଼ି କ'ଣ ଅଛି ଆଉ ମୁଦି ଫୁଦି ଅଛି ତ କରିଦେବେ। ହଁ, ସବୁ ଆଣିକି ନେଇଗଲା ତାଙ୍କଠୁ, ନେଇକି ପାଣିରେ ପକେଇଲା। ତାପରେ କହିଲା ହଳଦୀ ଆଣ। ଆମେ ହଳଦୀ ଯାଇକି ନେଇକି ଆସିଲୁ। ତାପରେ ଗୋଟେ ପାଉଡ଼ର ଗୋଟେ ରଖିଥିଲା ଛୋଟିଆ ଜରିରେ, ପାଉଡ଼ର ପକେଇଲା। ପକେଇକି କହିଲା ଚାଲ ଯିବା ତମ ଚୁଲି ପାଖକୁ ବସେଇବା। ମୁଁ ଆଗେ ଯାଉଛି, ମୋ ପଛେ ପଛେ ସେ ଗଲା। ଗଲା ପରେ ଚୁଲିରେ ବସେଇଲା, ପାଣି ପୁରା ଫୁଲ୍ ଅଛି, ଆଉ ଦେଖାଯାଉନି, ହଳଦୀ ପାଣିରେ ଦେଖାଯାଉନି। ନେଇକି ଢାକୁଣି ସହ ନେଇକି ଗଲା, ବାସ୍ ଢାକୁଣିଟାକୁ ଉପରେ ଲଗେଇଦେଲା। କହିଲା 5 ମିନିଟ୍ ଛାଡ଼ିକି ଢାକୁଣି ଖୋଲିବ, ଆଉ ଏବେ ଖୋଲିବନି। ଆଉ ଏତିକି ଆମର ବୁଦ୍ଧି ହେଲାନି ଯେ ତାକୁ ଅଟକେଇବା ପାଇଁ। ସେ କହିଲା ଠିକ୍ ଅଛି, 5 ମିନିଟ୍ ଖୋଲିବ, ଆମେ ପଳେଇଲେ। ତାପରେ ମୋ ସନ୍ଦେହ ହେଲା, ମୁଁ କହିଲି ବୋଉ ଦେଖ, ଖୋଲିକି ଦେଖ ଅଛି କି ନାହିଁ ଜିନିଷ।
ସାଙ୍ଗେ ସାଙ୍ଗେ ଖୋଲିକି ଦେଖିଲା ବେଳକୁ ଜିନିଷ ନାହିଁ। ସେ ସାଙ୍ଗେ ସାଙ୍ଗେ ପଳେଇଲେ।